ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କହିଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ ମସଲା ବନାବାଟା ବତାମି ବୋଲିକରି, ଯେନ୍ଟାକି ଗରମ ଗରମ ଗରମା ଗରମ ମସଲା, ତ ସେଟା ବନାମା ଏବେ। ମୁଇଁ ତ ଚିକେନ୍ ମସଲା, ମଟନ୍ ମସଲା, ପନିର ମସଲା ଆଉ ବିରିୟାନୀ ମସଲା, ମସରୁମ୍ ମସଲା ସବୁ ୟୁଜ୍ କରସି, ଲେକିନ୍ ସାଧା ତରକାରୀ ମାନଙ୍କରେ ମୁଇଁ ଗରମ ମସଲା ୟୁଜ୍ କରସି। ଆଉ ଗରମ ମସଲାରେ ଯେନ୍ ମଜା ନା, ଇ ମସଲା ମାନକେ ସେଟା ନାଇଁ ନା। ଗରମ ମସଲା ଟିକେ ପକେଇଦେଲେ ତାର ମାନେ ସ୍ମେଲ୍ ଯେତେ କ୍ୱାଲିଟି ବଢ଼ି ଯାଇସି ନା, ଟେଷ୍ଟ ଲାଗ୍ସି। ପ୍ରଥମେ ତ ଆମେ ସ୍ମେଲ୍ରୁ ହିଁ ମନ ଲାଗ୍ସି ଖାଇବା ଲାଗି। ତ ଏଇଟା ହଉଛେ ସେ ମସଲା। ତ ଚାଲ ବନାମା ଏବେ ଆମେ ଘରେ ଗରମ ମସଲା। ମୁଇଁ କେନ୍ତା ବନାସି ଆପଣଙ୍କୁ ବି ବତଉଛେ, ଆପଣମାନେ ବି ମନ ଏନ୍ତା ବନାଉନ୍ ଆଉ ଘରେ ଟେଷ୍ଟି ଟେଷ୍ଟି ଖାନା ବନେଇକରି ଗରମ ମସଲା ପକାଉନ୍ ଆଉ ଦେଖିବେ କେନ୍ତା ସ୍ମେଲ୍ ହେବା, ପୁରା ବହୁତ ବଢ଼ିଆ ଘରରୁ ବାସ୍ନା ସବୁଆଡ଼େ ଚହଟି ଯିବା। ତ ମୁଇଁ କପ୍ରେ ମେଜର କରିଛେ ବୋଲେ ତ ବୋଲେ ଇ କପ୍ରେ ମୁଇଁ ମାପି କରି ସବୁ ଜିନିଷ ନେବି। ଆପଣମାନେ ବି ହେନ୍ତା ଗୋଟେ ଯାହା ବି ହଉ, ଯଦି ଅଧିକା କ୍ୱାଣ୍ଟିଟିରେ ବନଉଛନ୍ ବେଲେ ଅଧିକା ବଡ଼ ଜାଗା ନେବେ। ଯଦି ମୋର ଏନ୍ତା କମ୍, ମୁଇଁ ମାସେ ଲାଗି ବନଉଛେ ବୋଲେ ତ ଇଟା ଯେନ୍ ପାଉଡ଼ର ମୁଇଁ ବନଉଛେ ମାସେ ଯିବା, ଯେତ୍କି କ୍ୱାଣ୍ଟିଟିରେ ମୁଇଁ ବନଉଛେ। ଓନ୍ଲି ସାଧା ତରକାରୀ ମାନଙ୍କରେ, ସାଧା ଭଜା ମାନଙ୍କରେ ମୁଇଁ ପକାମି, ତ ସେଥିଲାଗି ଇ କପ୍ରେ ମୁଇଁ ମାପିକିନା ନଉଛେ ଗୋଟେ ଚା କପ୍ରେ। ତ ଆପଣମାନେ ଯଦି ଏନ୍ତା ମସଲା ପ୍ରସ୍ତୁତ କରି ନାଇଁ ଜାନି ବେଲେ ନିଶ୍ଚୟ ଟ୍ରାଏ କରବେ ସାଙ୍ଗମାନେ, କାହିଁକି ମୋତେ ବି ଖୁସି ଲାଗ୍ବା। ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ ମାନେ ଏଇ ଗରମ ମସଲା କରି ଜାନିଛନ୍ କି ନାଇଁ ଜାନି ଆଉ ଟ୍ରାଏ କଲେ କି ନାଇଁ ବୋଲିକରି। ତ ଘରୋଇ ସାମାନ ମାନଙ୍କରେ ହିଁ ଇ ଜିନିଷ ମାନେ ବନି ପାରସି। ଆମେ ବାହାରେ ଯେନ୍ ଗରମ ମସଲା କିଣିକରି ଆନସୁ ନା, ସେତେ କିଛି ବି ବାସ୍ନା ନାଇଁ ଥାଏ। ବାକି ଘରର ଗରମ ମସଲା ନା ବାସ୍ନା ବହୁତ ଥିସି, ତାର ସାଙ୍ଗେ ପୂଜା ପାଠରେ ବି ବହୁତ ମାନେ କାମ ଦେସି। ଘରର ମସଲା ପକାଲେ ଗୋଟେ ଭଲ ଲାଗ୍ସି, ବାହାରର ମସଲା ପକାଲେ ଟିକେ ଖରାପ ଲାଗ୍ସି। ତ ଦେଖିପାରୁଥିବେ, ଏଇନା ମୁଇଁ ଚା କପ୍ରେ ଗୋଟେ କପ୍, ଏଇଟା ଟିକେ ବଡ଼ ଚା କପ୍ ବୋଲ ତ ଗୋଟେ କପ୍ ଜିରା ନେଇଛେଁ। ତାପରେ ଏବେ ଧନିଆ ନେବି ଗୋଟେ କପ୍। ଆପଣମାନେ ତାର କ୍ୱାଣ୍ଟିଟି ମାନକେ ବି ବଢ଼େଇ ପାରବେ, ଧନିଆକେ ବି ଡବଲ କରିପାରବେ, ଜିରାକେ ବି ଡବଲ କରିପାରବେ, ଲେକିନ୍ ସମାନ କଲେ ନା ଟିକେ ଧନିଆ ଜିରା ଠାରୁ ଟିକେ ଅଧିକା କରବେ। ସମାନ କଲେ ଟିକେ ନା ଟିକେ ଭଲ ନାଇଁ ହୁଏ, ଟିକେ ଧନିଆର ସ୍ମେଲ୍ ଟିକେ ଅଧିକା ଦେସି ନା, ତ ସେଥିଲାଗି। ତ ମୁଇଁ ଜିରା ଗୋଟେ କପ୍ ଦେଲି ଆଉ ଧନିଆ 1.5 କପ୍ ଦେଇଛେଁ। ଆପଣମାନେ ଯଦି ନୂଆ ଅଛନ୍, ଯଦି କରି ନି ଜାନନ୍ ବେଲେ ମୋର ଏନ୍ତା ମେଜରିଂ କପ୍ ନା କମ୍ କରିକିନା ଥରେ ଟ୍ରାଏ କରିବେ। ତ ଏଇନା ଦେଖିପାରୁଥିବେ ତେଜପତ୍ର ଯେନ୍ଟାକି ମୁଇଁ ରଖିଛେଁ, ଯେନ୍ଟା ଆମର ଆସେ ନା ମିକ୍ସ ମସଲା, ସେନେ ଥିସି ତେଜପତ୍ର। ତ ସେ ଆମର ଆଡ଼େ କହେସନ୍ ତେଜ ପତର, ସମସ୍ତେ ବୁଝିବେ ବୋଲିକରି କହିଦଉଛେଁ। ତ ତେଜ ପତର ମାନକେ ମୁଇଁ ଏଇଟା କାଢ଼ି ଦଉଛେଁ। ଆଉ ତେଜ ପତର ବି ମୁଇଁ ଦେମି ବୋଲ ତ ତେଜପତ୍ର ଦେଲେ ସ୍ମେଲ୍ ଭଲ ଆସ୍ସି। ଆଉ ଇ ଗରମ ମସଲା ଖାସ୍ କରି ସ୍ମେଲ୍ ଲାଗି ହିଁ ମୁଇଁ ବନାସି, ମୋତେ ବହୁତ ଭଲ ଲାଗ୍ସି। ମାନେ ଗରମ ମସଲା ପକେଇଲା ସବଜି ଯାହା ବି କିଛି ବନାବ ବେଲେ। ତ ଏ ଦୁଇ ତିନିଟା ମୁଇଁ ତେଜପତ୍ର ଦେଇଦେଲି। ତାର ସାଙ୍ଗେ ମୁଇଁ ଦେମି ବହୁତ ସାରା ଖଡ଼ା ମସଲା। ଖଡ଼ା ମସଲା ବେଲେ ଆପଣଙ୍କୁ କହିବି କାଣା କାଣା ସବୁ ଦେବି। ତେଜପତ୍ର ଟିକେ ଦେବେ, ତେଜପତ୍ର ନେଇଥିଲେ ବିଲକୁଲ ସ୍କିପ୍ ନାଇଁ କରବେ। ବିନା ତେଜପତ୍ରରେ ଗରମ ମସଲାର ସ୍ମେଲ୍ ଆସେ ହିଁ ନାଇଁ। ଆଉ ଗୋଟେ କଥା ଆପଣଙ୍କୁ କହିଦଉଛେଁ, ଇ ଯେନ୍ ଇଏ କରୁଛେଁ, ମସଲା ଜିନିଷ ପକଉଛେଁ, ସେ ଟାଇମ୍ରେ ମୁଇଁ ଗ୍ୟାସ୍କେ ନା ଜଲାବାର୍, ଗ୍ୟାସ୍ ବନ୍ଦ ଅଛେ, ତାପରେ ମୁଇଁ ଗ୍ୟାସ୍ ଜଲାବି। ଆଉ ଏଇଟା ଯେତେବେଲେ ପକାଲା ବେଲେ ଯଦି ଗ୍ୟାସ୍ ଜଲେଇ ଦେବ ବେଲେ ମସଲା ସବୁ ପୋଡ଼ିଯିବା। ତ ଆପଣମାନେ ଯେବେ ବି ଯେତେବେଲେ ବି ନା ମସଲା ଇଏ କରୁଛନ୍, ସବୁ ଜିନିଷକୁ ପକେଇଦେବେ। କେହି କେହି ନା ଅଲଗା ଅଲଗା ବି ସବୁ ଜିନିଷକେ ଭାଜସନ୍, ଲେକିନ୍ ମୁଇଁ ଯେନ୍ତା କରସି ମୁଇଁ ଆପଣଙ୍କୁ ସେନ୍ତା ବତାମି ନା। ମୁଇଁ ବିଲକୁଲ ଅଲଗା ଅଲଗା ନାଇଁ ଭାଜେ, ମୁଇଁ ଏକା ସାଙ୍ଗେ ଭାଜସି। ତ ଫ୍ରେଣ୍ଡସ୍ ମାନେ, ଇଟା ଦେଖିପାରୁଥିବେ, ଏଇଟା ହଉଛେ ଖଡ଼ା ମସଲା, ଯେନ୍ଟାକି ମିକ୍ସ ମସଲା ମିଲସି ନା କେଜି ଓଜନରେ। ତ ଏଇଟା ଅଧା କେଜି ଅଛେ ମସଲା, ଆଉ ଆମ ଘରୁ ହିଁ ଆଣିଥିଲି, ମୋର୍ ମା ଘରୁ। ମୋର୍ ମା ଏନ୍ତା ସବୁ ଜିନିଷ ମାନେ କିଣିକରି ମୋର୍ ଲାଗି ରଖିଦେଇଥିସନ୍ ନା, ମୁଇଁ ସେଥିଲାଗି ଆନସି ବୋଲ ତ। ତ ଇନା ମୁଇଁ କିଛି ଏକ୍ସଟ୍ରା ମସଲା ଦେବାକେ ମନେ ନାଇଁ ପଡ଼େ, ଇନେ ସବୁ ଜିନିଷ ପଡ଼ିଛେ ତ ମୁଇଁ ପକେଇ ଦଉଛେ। ବାକି ଆପଣଙ୍କୁ କହିଦଉଛେ ଯେ କେନ୍ କେନ୍ ମସଲା ଇନେ ୟୁଜ୍ ହେସି। ତ ପ୍ରଥମେ ଖଡ଼ା ମସଲା ଜିରା ଧନିଆ ପକାବ। ପକାଇ ସାରିଲା ପରେ ଖଡ଼ା ମସଲା ଭିତରେ ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଯେନ୍ଟା ଡାଲଚିନି ସେଟା କାଠ ଭଳିଆଟା, ସେଟା ଡାଲଚିନି, କିଏ ନେଇ ଜାନି ବୋଲେ କହିଦଉଛେ ବୋଲେ ତ। ଆଉ ଯେନ୍ ଷ୍ଟାର ଫ୍ରୁଟ୍ ଯେନ୍ଟାକି କହେସନ୍, କାଁ ଫୁଲ୍ ବୋଲସନ୍ ବୋ ସେଟା, ହଁ, ଅନାସୀ ଫୁଲ୍। ତ ଅନାସୀ ଫୁଲ୍, ଛବିଲା, ଇ ସବୁ ଛୋଟ ଇଲାଇଚି, ବଡ଼ ମସଲା ଇଲାଇଚି, ତାର ସାଙ୍ଗେ ଯାହା କିଛି ବି ମସଲା ଥିବା। ଆଉ ଗୋଟେ ଜିନିଷ ଥିସି, ଯେନ୍ଟା ଟିକେ ବୁରା ବୁରା ଟାଇପ୍ର ଥିସି ନା, ଜଗଲ ଟାଇପ୍ର, ସେ ତାର ନାଁ କାଣା ଯେ ମୁଇଁ ଭୁଲି ଯାଇଛେଁ। ତ ସେଟା ବି ବହୁତ ସାରା ଖଡ଼ା ମସଲା ପ୍ୟାକେଟ୍ ମାନେ ମିଲସି। ଆପଣମାନେ ଯେନ୍ ଯେନ୍ଟା ବି ଦେଖିବେ ସବୁ ଆନି ପକାବେ। ଆଉ ଜାଇତ୍ରୀ ବି ମିଲସି, ସବୁ ଜାଇଫଲ ଇ ସବୁ ପକେଇ ପାରବେ। ବାକି ମୋର୍ ପାଖେ ନା ଜାଇଫଲ ନେଇଥି ଆଉ ଜାଇତ୍ରୀ ବି ନେଇଥି, ବାକି ସବୁ ଖଡ଼ା ମସଲା ମୁଇଁ ପକେଇଛେ। ଆପଣମାନେ ଗୋଟେ ଗୋଟେ କଲା ମିର୍ଚା ଟାଇପ୍ର ମିଲସି, ବହୁତ ସାରା, ମୁଇଁ ନାଁ ବହୁତ।
ଲୋକଟା ମାନେ ବହୁତ ମସଲାର ନାଇଁ ଜାନି, ତ ସେଥିଲାଗି ନାଇଁ କହିପାରବାର୍, ସରି। ଆପଣ ଯେନ୍ଟା ଜାନିଛନ୍, ସବୁ କିଛି ଖଡ଼ା ମସଲା କିଣି ଆନବେ। ମଟନ୍ ଲାଗି ଯାହା ସବୁ ନାଇଁ ବାଟସୁଁ କେ ଆମେ, ଯେନ୍ ଷ୍ଟିକ୍ ମସଲା ମାନେ ସବୁ କିଛି କିଣି ଆନିକରି ନେ ପକାବେ। ତ ଦେଖିବେ ମାନେ କେତେ ଟେଷ୍ଟ ଲାଗ୍ବା। ଆଉ ଏତ୍କି ଯଦି ମୁଇଁ ଯେନ୍ଟା ନାଇଁ ବନଉଛେ କେଁ, ଏଇଟା ମୋରଟା ପୁରା ନିସେକା ପୁରା ମାସେ ଯିବା, ମାସେ କର ଲାଗି ମୁଇଁ ବନଉଛେ। ଆଉ ଶ୍ରାବଣ ମାସେ, କାର୍ତ୍ତିକ ମାସେ, ସବୁ ମାସେ ମୁଇଁ ବନାସି, ଖାସ୍ କରି ସେ ଟାଇମ୍ରେ ବନାସି, କାହିଁକି ୱିଦାଉଟ୍ ସ୍ପୁନ୍ ମାନେ ଟଚ୍ ନାଇଁ କରାଟା ମାନେ ଆମେ କରସୁଁ ନା, ତ ସେଥିର୍ଲାଗି ସେ ଟାଇମ୍ରେ ମୁଇଁ ବନାସି ବୋଲେ ତ। ଆଉ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଭଏସ୍ ଶୁଭୁଥିବା, ବଜା ବାଜଲାଟା, ଯେନ୍ଟାକି ମୁଇଁ ମୋର୍ ମା ଘରକେ ଆସି ସାରିଛେ ନା ଭବାନୀପାଟଣା, ଆଜି ଆସିଲି ବୋଲେ ତ ଶନିବାର ଦିନ ସକାଳେ। ଆପଣ ତ ଏଇ ବ୍ଲଗ୍ କାଲକେ ଦେଖିବେ, ତ ସେଥିଲାଗି କହିଦେସି। ଏନେ ଦୁର୍ଗା ପୂଜା ଚାଲିଛେ, ଆମର ପଡ଼ା ପାଖେ ଦୁର୍ଗା ପୂଜା ହେସି ବିବିସି ପଡ଼ାରେ, ତ ସେନେ ନିସେକେ ପୂଜା ଚାଲିଛେ ଏବେ। ସନ୍ଧ୍ୟାର ଟାଇମ୍ରେ ମୁଇଁ ଏଇଟା ଭଏସ୍ ଓଭର ଦେଇଛେ, ଆଉ ସେଥିଲାଗି ଭଏସ୍ ଟିକେ ଶୁଭୁଛେ ବଜାର, ଟିକେ ଇଗ୍ନୋର କରବେ। ଆଉ ସମସ୍ତଙ୍କୁ ତ ମା ଦୁର୍ଗାଙ୍କର ବାଜାରେ କାଣା ଟେନସନ୍ ଲାଗ୍ବା କହ କିନି? ତ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ମସଲାକେ ସବୁ ଜିନିଷ ଭାଜି ଦଉଛେ। ଆଉ ବର୍ତ୍ତମାନ ମୁଇଁ ଗ୍ୟାସ୍ ଜଲାଲି, ଆପଣ ତ ଦେଖିଥିବେ ନା। ତାପରେ ଖାଲି ପୁରା ସିମ୍ ଗ୍ୟାସ୍ କରିଥିବେ, ଆଉ ବିଲକୁଲ ହେନ୍ତା ନାଇଁ ରଖବେ, ପାତିଆକେ ଖାଲି ଚଲଉଥିବେ, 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 ଭାଜି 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 ଜଷ୍ଟ ଟିକେ ଟାଇମ୍ ଗଲା ପରେ ନା ଜିରାର ଧନିଆର ଗୋଟେ ସ୍ମେଲ୍ ଆସବା, ତେଜପତ୍ରର ସ୍ମେଲ୍ ଆସିଲା ପରେ ଆଉ ଲାଇଟ୍ ଗୋଲ୍ଡେନ୍ ଟାଇପ୍ର ବି କଲର୍ ହେଇଯିବା। ହେଇଗଲା ପରେ ଆପଣମାନେ ଗ୍ୟାସ୍କେ ବନ୍ଦ କରିଦେବେ, ଆଉ ଅଧିକା ଲାଲ କରି ବିଲକୁଲ ବି ନାଇଁ ଭାଜିବେ। ତ ଦେଖିପାରୁଥିବେ, ମୁଇଁ ଆପଣଙ୍କୁ ଭଲସେ ଦେଖାଇବା ଲାଗି ଟ୍ରାଏ କରିଛେ, ଆପଣମାନେ ଭାଜଲାଟା ବି ଭଲସେ ଦେଖିବେ ବୋଲିକରି। ତ ଯେନ୍ମାନେ ନାଇଁ ବନେଇ, ଥରେ ବନେଇ କରି ଦେଖ, ଆଉ ତାପରେ ଜାନିପାରବ ଯେ ଦିଦି, ସିଷ୍ଟର, ଯାହା ବି ହଉ, ଭଉଣୀ, ଭାଉଜ କି କାଣା କହିଥିଲେ, ମାନେ କେତେ ସତ୍ କଥା କହିଥିଲେ ବୋଲିକରି। ବହୁତ ବହୁତ ଟେଷ୍ଟି ଲାଗ୍ସି ମସଲା ପାଉଡ଼ର ପକେଇଦେଲେ। ଆମେ ବାହାରୁ କିଣିକିନା କାଁ ଯେ ମସଲା ପକାମା, ସେନେ କେତେ କଲର୍, କେତେ କାଣା ପଡ଼ିଛି, କେତେ କେମିକାଲ ପଡ଼ୁଛି। ଯଦି ଆମେ ଘରେ ଏନ୍ତା ନିଜେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ବନେଇକିନା ସେଟା ଖାଇମା ବେଲେ କେତେ ହେଲ୍ଦି ଆମେ ଜିନିଷ ଖାଇମା କହ କିନି? ତ ଆଉ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ଗଛ ପତ୍ର ବି ମୁଇଁ ବହୁତ ଲଗେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରବାର୍ କାଣା କାଣା ଫଲୁଛେ ବୋଲିକରି, ସେଟା ବି ଆଜି ସେୟାର କରମି କି କାଣା କାଣା ଗଛ ପତ୍ର ମୋରଟା ହେଲା ନା ଆଉ କାଣା କାଣା ଫଲୁଛେ। ଆଉ ଆପଣମାନେ ଦେଖିକରି ଚକି ଯିବେ ଯେ ମାନେ କାଣା ସବୁ ଫଲୁଛେ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍ ଆଉ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍। କମେଣ୍ଟ ମାଧ୍ୟମରେ କହିବେ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି, ଆଉ ଇ ଏକଟା ଯେନ୍ଟାକି ମସଲା ବନାବାରଟା ଆପଣଙ୍କୁ କେନ୍ତା ଲାଗଲା, ବନେଇ କରି ଥରେ ଦେଖିବେ, କମେଣ୍ଟଟେ କରବେ ଯଦି ଭଲ ଲାଗିଛେ ବେଲେ। ଆଉ ତାର ସଙ୍ଗେ ସଙ୍ଗେ ମୋର ଗଛ ପତ୍ରର ଯତ୍ନ ବି କେନ୍ତା ନେସି ସେଟା ବି ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି ଗଛ ପତ୍ର ଟିକେ ଲଗାବେ, ଆଉ ନିଜର ଘରେ ନିଜର ଫ୍ରେଶ୍ ପନିପରିବା ଯଦି ଆମେ ତୋଳିକିନା ଖାଇମା ବେଲେ ବି ବହୁତ ହେଲ୍ଦି, କାହିଁକି ବାହାରଟା ସବୁ କେମିକାଲ ଲାଗୁଛେ, ସବୁ ଇଞ୍ଜେକ୍ସନ୍ ପଡ଼ୁଛେ, ସବୁ ବେକାରିଆ ସାର ପଡ଼ୁଛେ। ମୋର୍ ଘରେ ମୁଇଁ ଯାହା ବି ଲଗେଇଥିସି ନା, ସବୁ ମାନେ ହେନ୍ତା ହେଇ ମାଟିରେ ଲାଗିଥିସି, ବିଲକୁଲ ସାର ଖତ କିଛି ବି ମୁଇଁ ନାଇଁ ଦିଏ। ତ ସେଟା ଆପଣଙ୍କୁ ଆଗକେ ଦେଖାମି। ତ ଏବେ ଆପଣମାନେ ଭିଡ଼ିଓକେ ଦେଖନ୍। ଏଇଟା ଦେଖ, ମସଲାକେ ଭାଜି ଭାଜି ଦଉଛେ, ଆଉ ଭିଡ଼ିଓକେ ବହୁତ ସ୍ପିଡ଼ ଆଜି ନାଇଁ କରି, କାହିଁକି ବହୁତ ସ୍ପିଡ଼ କଲା ପରେ ଆପଣମାନେ ଜାନି ହିଁ ନାଇଁ ପାରନ୍ ନା, ତ ସେଥିଲାଗି ବହୁତ ସ୍ପିଡ଼ ମୁଇଁ ନାଇଁ କରି, ଜଣା ନାଇଁ ପଡ଼େ ବୋଲିକରି। ତ ଏଇଟା ଦେଖ ହେଇଗଲା। ହେଇଗଲା ପରେ ନା ମୁଇଁ ସାଙ୍ଗେ ସାଙ୍ଗେ ସେ ଗ୍ୟାସ୍ ଚୁଲାରୁ ସିଆଡ଼କେ ଖସରେଇ ଦେଲି। କାଁ ଯେ ଖସରେଇ ଦେଲି ବୋଲେ ଇ ଗ୍ୟାସ୍ ଚୁଲାରେ ଥିଲେ ନାଇଁ ସେ କାଁ ମସଲାଟା ପୁରାପୁରି ଗରମ ହେଇଯିବା ଆଉ ମସର ହେଇଯିବା, ଲାଲ ହେଇଯିବା, ତ ସ୍ମେଲ୍ ବିଲକୁଲ କିଛି ବି ନାଇଁ ଆସେ ନା, ପୁଡ଼ା ପୁଡ଼ା ବାସ୍ନା ଦେବା। ତ ସେଥିଲାଗି ମୁଇଁ ସିଆଡ଼େ ଖସରେଇ ଦେଲି। ଏଇଟା ମୋର୍ ମା ଘରେ ଅଛେ, ତ ମୋର୍ ମା ଏଇଟା ଚା ଆନି କରିଦେଲେ, ତ ସେଥିଲାଗି ସେ ଟାଇମ୍ରେ ଟିକେ ଆପଣମାନେ ଭଏସ୍ ଶୁଣିଥିବେ। ଇଭିନିଂ ଟାଇମ୍ ତ ଚା ସମସ୍ତଙ୍କୁ ପସନ୍ଦ ନା। ତ ଏଇଟା ଦେଖିପାରୁଥିବେ, ଭାଜି କରି ଏଇଟା ଥଣ୍ଡା ହେଇଗଲା ମୋରଟା। ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଆପଣଙ୍କୁ ସେଟା ନାଇଁ ଦେଖେନା, ଆପଣମାନେ ନିଜେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଥରେ ଟ୍ରାଏ କରିବେ ମସଲା ଯେ କେତେ ଟେଷ୍ଟି ଲାଗଲା। ରାତି ଟାଇମ୍ରେ ଭୁଲିଗଲି ବୋଲେ ତ ଗ୍ରାଇଣ୍ଡିଙ୍ଗ କରି କରି ପାଉଡ଼ର ଦେଖାବାଟା। ତ ଏଇଟା ଥିଲା ମୋର ରାତିର ଡିନର, ଭାତ, ଡାଲି, ପୋଟଳ ଛଣା ହେଇଥିଲା, ଆଉ ସେଟା ଗୋଟେ କାଣା ରାନ୍ଧିଥିଲି ବୋଧେ, ଭୁଲିଗଲି ନା। ତ ମାନେ କିଛି ଦିନ ହେଲା ନା, ତ ସେଥିଲାଗି 2-4 ଦିନ ହେଲେ ଭୁଲି ଯାଏସି ମୁଇଁ ଟିକେ ଟିକେ। ତ ସାହୁ ବାବୁ ଆଉ ମୁଇଁ କରି ଏଇଟା ଖାଉଥିଲୁ। ଆମେ ସବୁବେଲେ ଦୁଇ ଜଣ ଏକା ସାଙ୍ଗେ ଖାଏସୁଁ। ଯଦି ସେ ଟିକେ ଜଲ୍ଦି ଖାଇବେ ବେଲେ ମୁଇଁ ଡେରିକେ ଖାଏସି, ନହେଲେ ଏକା ସାଙ୍ଗେ ଖାଏସୁଁ। ତ ଚାଲ ଫ୍ରେଣ୍ଡସ୍ ମାନେ, ଏବେ ଆପଣଙ୍କୁ ଦେଖାବି, ଏଇଟା ହଉଛି ନେକ୍ସଟ ମର୍ଣ୍ଣିଂ, ଆଉ ନେକ୍ସଟ ମର୍ଣ୍ଣିଂରେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି ଏଇଟା। ତ ଏଇଟା ହଉଛି ମୋର ଗଛ ପତ୍ର ମୁଇଁ ସବୁ ଲଗେଇଛେ, କାହିଁକି ମୁଇଁ ଗଛ ପତ୍ରରେ ବହୁତ ସୌକିନ, ମୋତେ ବହୁତ ଭଲ ଲାଗ୍ସି ଗଛ ପତ୍ରର ଯତ୍ନ ନେବା ଲାଗି। ତ ଏଇନା ଦେଖ, ମୁଇଁ ବହୁତ ସାରା ଗଛ ଲଗେଇଛେ, ଆଉ ଏଇଟା କେନ୍ ବାଡ଼ି ବଗିଚା କି କିଛି ନୁହେଁ, ଏଇଟା ହଉଛି ଗୋଟେ ରୁମ୍, ଯେନ୍ଟାକି ଆପଣମାନେ ସବୁବେଲେ ଦେଖିଛନ୍, ଆପଣଙ୍କୁ ସବୁବେଲେ ମୁଇଁ କହିଛେ ଯେ ଏଇଟା ଗୋଟେ ରୁମ୍, ଲେକିନ୍ ରୁମ୍ ବନା ନାହିଁ, ଅଧାରେ ରହିଛେ। ତ ଏଇନା ମୁଇଁ ସବୁ ଲଗେଇଛେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବାଇଗଣ ଫଳିଛେ, ପୁରା କଳା ବାଇଗଣ, ଧଳା ବାଇଗଣ। ହେଲେ କାଁ କରବ, ବର୍ଷା ଯେହେତୁ ଲାଗି ରହୁଛେ, ତ ଛୋଟ ଛୋଟ କୀଡ଼ା ମାନେ ଆସିକରି, ଫିର୍ ଭୁର୍ସା କିରା ଗୋଟେ ବଲସନ୍ ବଡ଼ଟା ସାମ୍ବାଳୁଆ, ସେଟା ବି ଆସିକରି ପତ୍ର ମାନକେ ଖାଇ ଦଉଛେ, କାଁ କରବ କହ। ବାକି ବାଇଗଣ ବହୁତ ସାରା ଫଲିଥିଲା, ଆମେ ବହୁତ ସାରା ବାଇଗଣ ଖାଇ ସାରିଲୁ ନା, ମିନିମମ୍ 5 କେଜି ପରା ତ ଖାଇସାରିଥିମୁ ନା ବୋଲ ତ। ମୋର୍ ଶାଶୁ ମା ମୁଇଁ ସବୁ ତୁଲିକରି ରାନ୍ଧସୁଁ ବୋଲ ତ।
ଫିର୍ ବି ଯେନ୍ ଦିନ ଏଇଟା ମତେ ତୁଲବାର ଥିଲା, ତ ଆପଣଙ୍କୁ ଟିକେ ଭିଡ଼ିଓ ସୁଟ୍ କରି କରି ଦେଖେଇ ଦେସି ଭାବଲି। ଏତେ ଦିନ ଦେଖାମି ଦେଖାମି ବୋଲୁଛେଁ, ଲେକିନ୍ କେବେ ଦେଖେଇ ନି ପାରୁଛେଁ ବୋଲିକରି। ତ ବହୁତ ସାରା ବାଇଗଣ ଆମେ ତୁଳି ହିଁ ସାରିଥିଲୁ ନା। ଏଇଟା ଦେଖ, କଳା ବାଇଗଣ ଆଉ ଧଳା ବାଇଗଣ ଏଇଟା। ସେଟା ଦେଖିଲେ କଳାଟା, ଏଇଟା ଧଳାଟା ବୋଲେ। ତ କଣ୍ଟା ବାଇଗଣ ଯେନ୍ଟା ଦେହ ଲାଗି ଭଲ୍ ବଲସନ୍, ଯେନ୍ଟାକି ଭିଟାମିନ୍ ବହୁତ ବଲସନ୍, ଏଇଟା ହଉଛେ ସେ ବାଇଗଣ। ଆଉ ଏଇଟା ମୁଇଁ ସବୁ ଦେଖେଇଛେଁ, ପତ୍ର ମାନେ ବହୁତ ଖରାପ ହେଇଯାଇଛେ ବୋଲିକରି ମତେ ମନ ଦୁଃଖ ଟିକେ ଅଧିକା ଲାଗୁଛେ। କେତେ ଜଲ୍ ଯତ୍ନ ନେବ କହ କିନି? ସେଟା ବି ଉଠ୍ସି ନା। ମୁଇଁ ସବୁ ଘରର କାମ ସରିଲା ପରେ ଯେନ୍ ଯେନ୍ ପତ୍ର ମାନେ ସେଟା ପାଚି ଯାଇଛେ ଗଛଟା, ସେ ସବୁ ପତ୍ର ମୁଇଁ ଏଇଟା ସଫା କରସି। ଆଉ ଏଇଟା ବି ଆପଣଙ୍କୁ ବାଇଗଣ ଦେଖେଇ ସାରିଲା ପରେ ମୁଇଁ ପାଚିଲା ପତ୍ର ସବୁ ସଫା କରବି। ସବୁ ପତ୍ରକୁ ମୁଇଁ ଭାଙ୍ଗି ଭାଙ୍ଗି କରି ପକେଇ ଦେସି, ଯେନ୍ ପତ୍ର ପାଚି ଯାଇଥିସି ନା, ଯେନ୍ଟା ପୋକ ଖାଇଥିସି। ଲେକିନ୍ ଏବେ ତ ପୋକ ଖାଇଲା ପତ୍ର ହିଁ ଅଛେ, ଆଉ ସାଧା ଭଲ୍ ପତ୍ର କମ୍ ଅଛେ, ତ ସେଥିଲାଗି ହେନ୍ତା ହିଁ ଅଛେ। ଆଉ କିଛି ତ ପତ୍ରର ଯତନ ନେଇ ନି ପାରୁଛେ, କାହିଁକି ସାମ୍ବାଳୁଆ ବହୁତ ହେଇଯାଇଛନ୍ ଆଉ ଖାଇ ଖୁଆ ଦଉଛନ୍। ତ ସେନେ ଅଛେ ଧନିଆ ପତ୍ର ଛୋଟଟା, ଆଉ ଯେନ୍ ନାଇଁ କହେସନ୍ କେ କାଲକାଟା ଧନିଆ ପତ୍ର, ସେଟା ଅଛି ସେନେ। ସେଟା ବି ଅଟୋମେଟିକ୍ ଆଙ୍କ୍ରିଛେ, ଆଗ ଗଛ ଥିଲା କିନି। ତ ଏଇଟା ଦେଖ, ଟମାଟୋ ଗଛ ମୁଇଁ ନେଇଥିଲି ମୋର୍ ମା ଘରୁ, ମାନେ ଭବାନୀପାଟଣାରୁ 20 ଟଙ୍କା ଦେଇକରି। ସେ କହିଥିଲେ 15 କେଜି ଫଲବା, ହେଲେ କାଁ କରବ, ମୋର୍ ଦ୍ୱାରା ତ 9-10 କେଜି ଫଲିଛେ, ମାନେ 9-10ଟା ହିଁ ଫଲିଛେ ଟମାଟୋ। କେବା ମାନେ କେବେ ପାଚବା ଯେ କିଏ ଜାନେ। ଏବେ ତ କଞ୍ଚାକେ କଞ୍ଚା ହିଁ ଅଛେ। ଆଉ ଏଇଟା ହଉଛେ ଗୋଟେ କରଲା ବୁନ୍, ଯେନ୍ଟାକି କରଲା ତାର୍ ସୁକେ ଆଙ୍କରି ଥିଲା। ଆଉ ଦିନେ ମୁଇଁ ଯେତେବେଳେ ମୋର୍ ଶାଶୁ ମା କହିଲେ କି ଆନ୍ ଓଷ ଟିକେ ଅଛେ, ଆନିଥିଲେ ତ ଦେଇଦେମା ବୋଲିକରି, ତ ମୁଇଁ ଯେତେବେଳେ ଅଡ଼ାଲି ନା, ସେତ୍କି ବେଲେ ଦେଖିଲି ଯେ କେଡ଼େ ବଡ଼ କରଲାଟେ ଥିଲା ହେଲା। ସେତେବେଳେ ରାଞ୍ଜ ରୁଞ୍ଜା କିଛି ବି ଦିଆ ନାଇଁ ହେଇଥିଲା। ଆଉ ମୁଇଁ ଅଡ଼େଇଲା ବେଲକେ କରଲା ବଡ଼ଟା ଥିଲା ବୋଲିକରି ତାପରେ ସାଙ୍ଗେ ସାଙ୍ଗେ ସବୁକେ କହିଲି ତ ରାଞ୍ଜ ଦେଲେ। ଏବେ ଦେଖ କେତେ ବଡ଼ ବଡ଼ କରଲା ଫଲଲା ନା, ବହୁତ ସାରା ରାଞ୍ଜ ଦେଇ ଦେଇଛନ୍। ଆଉ ଓଜନ ବି ହେନ୍ତା ହଉଛେ, କରଲା ବି ହେଡ଼େ ହେଡ଼େ ସାଇଜ୍ ହଉଛେ ନା। ତ ଦେଖ କେତେ ବଡ଼ ବଡ଼ କରଲା ଫଲୁଛେ, ଆଉ ପୁରା ଲମ୍ବା ଲମ୍ବା ହେଇକିନା ପୁରା ଟିକେ ଲାଇଟ୍ ଗ୍ରୀନ୍ କଲର୍ର କଲରା କି କରଲା ଯେ, ଆମର ଆଡ଼େ ତ କରଲା କହେସନ୍, ଆଉ କିଛି ଆଡ଼େ କଲରା କହେସନ୍ ନା। ତ ବହୁତ ବହୁତ ମାନେ ଭଲ୍ ଲାଗୁଛେ, ବେଶୀ କଡ଼ବା ନାଇଁ ଲାଗ୍ବାର୍, ବେଶୀ ପିତା ନାଇଁ ଲାଗ୍ବାର୍। ଆଉ ଦେଖିଲେ ଗୋଟେ ସୁନ୍ଦର ଲାଗୁଛେ, କେଡ଼େ ସୁନ୍ଦର, କେତେ ବଡ଼ ବଡ଼ ଝୁଲୁଛେ। ଆଉ ଇଟା ବି ବିନା ପରିଶ୍ରମରେ ଆମେ ନିଜେ ନାଇଁ ଲଗାବାର୍, ତାର୍ ସୁକେ ଆଙ୍କରି କରି ତାର୍ ସୁକେ ରାଞ୍ଜ ଟିକେ ବସ୍ ସାହୁ ବାବୁ ଦେଲେ, ଆଉ ଇଟା ବଢ଼ି ଚାଲିଛେ ଆଉ ଫଲି ଚାଲିଛେ, ଫୁଲ ଫୁଟି ଚାଲିଛେ, ସୁତି ଦେଇ ଚାଲିଛେ। ଏନ୍ତା ହଉଛେ ଘରର ଖାନା, ମାନେ ଘରେ ଲଗାବ କିଛି ବେଲେ ଏନ୍ତା ବିନା ସାର ଖତରେ ଏସବୁ ଖାଇବା ଲାଗି ମିଲସି। ତ ସମସ୍ତେ ନା ଘରେ କିଛି କିଛି ଲଗ। ଚାର ଚୁସ୍କି ନେଇ ନେଇ କରି ଆପଣଙ୍କୁ କହୁଛେଁ, କଲରା ହଉ, ବାଇଗଣ ହଉ, ଟମାଟୋ ହଉ, ଏସବୁ ଘରେ ଲଗାଲେ ଫଲବା ନିଜେ। ଆଉ ମୋର୍ ମା ତ ଛାତ ଉପରେ ବି ଲଗାସନ୍, ସେନେ ବି ଫଲି ଯାଏସି। ମୁଇଁ ତ ଯାହା ହଉ ତଲେ ଲଗେଇଛେଁ। ଆଉ ବହୁତ ସାରା ଫୁଲ ବି ଫୁଟିଛେ, ଦେଖିପାରୁଥିବେ। କଲରା ଆଉ ଗୋଟେ କଲରା ମୁଇଁ ଲୁଚେଇଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାବି ଏବେ ଆଗେ କାଢ଼ି କରି। ଯେତେ ବଡ଼ କଲରା ହେଇଛେ, ଆପଣମାନେ ଦେଖିଲେ ପୁରା ୱାଓ କହିବେ, ବହୁତ ବଡ଼ ସାଇଜର କଲରା ହେଇଛେ, ଦେଖିପାରୁଥିବେ। ପୁରା ତାକେ ମୁଇଁ ଲୁଚେଇଥିଲି ଯେ ଡାଲ୍ ଡୁଲା ଢାବି ହେଇଯାଇଛେ। ଲୁଚେଇଥିଲି ବୋଲେ ସେକା ଆଗାଡ଼େ ଥିଲା, ତ ମୁଇଁ ଭିତର ଆଡ଼େ ଦେଇକରି ସାଇଜ୍ କରି ରଖିଦେଇଥିଲି ବୋଲେ ତ କାଲେ ଛିଡ଼ି ଛୁଡ଼ା ଯିବା ବୋଲିକରି। ତ ବହୁତ ବଡ଼ କଲରା ଦେଖିପାରୁଥିବେ। ଇ ଗୁଟେ କଲରା କାଟିଦେଲେ ଆମକେ ଦିନ ରାତ ଦୁଇ ପହର ହେଇଯିବା ଛାନବା ଲାଗି ବୋଧେ, ହେନ୍ତା ଲାଗୁଛେ। ତ ମୋର୍ ମାମୁଁ ଘରେ ବି ଇଟା ଆସିଲେ ନା, ମୋର୍ ମଝିଆ ମାମୁଁ, ମଝିଆ ମାଇଁ ଆଉ ମୋର୍ ମାମୁଁର ଝିଅ ମାନେ ଦୁଇଟା ଆଉ ମୋର୍ ସାନ ମାମୁଁର ପୁଅ, ଏତ୍କି ଜଣ ଆସିଲେ ନା। ଆଉ ଆମେ ଦୁଇ ଜଣ ଆସିଛୁ ବୋଲେ ତ ମୋର୍ ମା ଘରକେ ତ ଦୁର୍ଗା ପୂଜା ଦେଖିବା ଲାଗି। ତ ଆଜି ବି ଯିବାର ଅଛି ମତେ ଟିକେ ମାର୍କେଟ, ତ ସେଥିଲାଗି ଭଏସ୍ ଓଭର ଜଲ୍ଦି ଦେଇଦେସି, ତାପରେ ରେଡ଼ି ହେଇକରି ମାର୍କେଟ ଯିମି ବୋଲୁଛେଁ। ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆପଣମାନଙ୍କୁ ଆଜି ବ୍ଲଗ୍ ଭଲ ଲାଗିଥିବା। ମୋର୍ ଏନ୍ତା ଗଛର ଯତ୍ନ ଆପଣମାନେ ବି କରୁଥିବେ, ଆଉ ଯଦି ନାଇଁ କରବାର ବେଲେ ପ୍ଲିଜ୍ ଗଛର ଯତ୍ନ ଟିକେ ନିଅନ୍ ଆଉ ହେଲ୍ଦି ଖାନା ଖାଉନ୍, ହେଲ୍ଦି ରହନ୍। ନିଜେ ନିଜେ ଘରେ ଅର୍ଗାନିକ୍ ଜିନିଷ, ବାହାରୁ ଇଟା କିଣିକରି ସେଟା କିଣିକରି ନାଇଁ ଖାଉନ୍। ନିଜେ ଘରେ ଜାଗା ଅଛି ବେଲେ ଗଛ ଟିକେ ଲଗେଇ କରି ଏନ୍ତା ସୁନ୍ଦର ସୁନ୍ଦର ଖାନା ମୋର୍ ଭଳିଆ ଖାଉନ୍। ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ତାର ଛଡ଼ା ଘରେ ଆପଣମାନେ ଅର୍ଗାନିକ୍ ମସଲା ନିଜେ ବନେଇ କରି ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାବେ ହେଲା କି ନାଇଁ, କେନ୍ତା ଲାଗଲା।